ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର କେଉଁ ସ୍ଥାନରୁ ପ୍ରଥମେ କଳ୍କୀ ଲୀଳା ଆରମ୍ଭ, ପର୍ଯ୍ୟାୟକ୍ରମେ ଲୀଳାର ମୁଖ୍ୟ ମୁଖ୍ୟ ସ୍ଥାନଗୁଡ଼ିକର ସଂକ୍ଷିପ୍ତ ଟିପ୍ପଣୀ ପ୍ରକାଶ କରାଗଲା। ପ୍ରଥମ ପର୍ଯ୍ୟାୟରେ ଆଦ୍ୟ ଲୀଳା ଅମରାବତୀ ଠାରେ ହେବ। ଏଠାରୁ ନେମାଳ, ତାପରେ ପାରାଦୀପ, ତାପରେ ଶାରଳା ମନ୍ଦିର, ପଞ୍ଚକୋଶୀ ଅଞ୍ଚଳ, ତାପରେ ଛତିଆ, ତାପରେ କଟକ ଗଡ଼ଚଣ୍ଡୀ ଅଞ୍ଚଳ, ତାପରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରାଞ୍ଚଳ, ଖଣ୍ଡଗିରି କେଦାରଗୌରୀ, ତାପରେ ଦାଣ୍ଡ ମୁକୁନ୍ଦପୁର ଓ ଶେଷରେ ଶ୍ରୀକ୍ଷେତ୍ର ପୁରୀଠାରେ ଲୀଳାଖେଳା ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଚୌଦ୍ୱାର, ଯାଜପୁର ବିରଜା ମନ୍ଦିର ପାର୍ଶ୍ୱ, ଗୋହିରୀ ଟିକରା, ଆରଡ଼ି ଧାମ ଓ ଶେଷରେ ବେଦବ୍ୟାସ ରାଉରକେଲା ଅଞ୍ଚଳ। ତୃତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ମହେନ୍ଦ୍ରଗିରି ଅଞ୍ଚଳ। ଚତୁର୍ଥ ପର୍ଯ୍ୟାୟରେ କାଶୀ, ମଥୁରା, ଗୋପ ଓ ବୃନ୍ଦାବନ ଅଞ୍ଚଳ, ତାପରେ ରାମେଶ୍ୱର ସେତୁବନ୍ଧ ଅଞ୍ଚଳ ଓ ଶେଷରେ କଲିକତା ସିଆଲଦା ଠାରେ ମହାଯଜ୍ଞ ଅନୁଷ୍ଠିତ କରେଇ ବିଦେଶ ଯାତ୍ରା ହେବ। ଏତଦ୍ ବ୍ୟତୀତ ସମୟକୁ ଦେଖି ସ୍ୱତନ୍ତ୍ର ଇଚ୍ଛାଧୀନ ସ୍ଥାନମାନ ବଛାଯିବ। ଏହି ଲୀଳାମାନ କରିବେ ଶ୍ରୀ ଅରକ୍ଷିତ ଭଞ୍ଜ ଅର୍ଥାତ୍ ଯୁଗାବତାର କଳ୍କୀ ପ୍ରଭୁ ଶ୍ରୀ ଅନନ୍ତ କେଶରୀ। ଦେବର୍ଷି ନାରଦ କହିଲେ, ଆଜି ଏ ଗୁପ୍ତ କଥା ଖୋଲିକରି। ବହୁ କାଳୁ ଏ କଥା ଥିଲା ଗୁପ୍ତ, ଆଜି ସମୟ ପହଞ୍ଚିବାରୁ ଏହା ହେଲା ପ୍ରକାଶିତ। ଏ ପୃଥିବୀର ସମସ୍ତ ମୁନି ଋଷି ସାଧୁ ସନ୍ଥ ଓ ଭକ୍ତଯାଙ୍କ ପାଖକୁ ଆସ। ସମସ୍ତ ଦେବାଦେବୀଙ୍କ ତରଫରୁ ମୁଁ ନାରଦ କହୁଛି, କଳ୍କୀ ଲୀଳା ଦେଖିବ ଅବଶ୍ୟ। ତ ଏହି ଥିଲା ମହାପୁରୁଷ ହାଡ଼ିଦାସଙ୍କର କଳ୍କୀଲୀଳା ସ୍ଥାନମାନ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।